Everyone, welcome to my mini vlog. ତ ଏଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ, ଗୋଟେ ଜାଗାକୁ ଆକ୍ଚୁଆଲି ଯାଉଛୁ। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଏଠି ରାସ୍ତାରେ ଗଲାବେଳେ ଆମେ ମୋ ଭାଞ୍ଜି ଛୁଆଙ୍କୁ ବି ପିକ୍ କରିନେଇଥିଲୁ ଆଉ ଭିଡ଼ିଓଟି କରିପାରିନଥିଲି ଏଠି। ତାପରେ ଟିକେ ରାସ୍ତାରେ ଆଇସ୍କ୍ରିମ୍ ଖାଇ ନେଇଥିଲି। ଫାଇନାଲି ଆମେ ପହଞ୍ଚି ଯାଇଥିଲେ ଗୋଆରେ। ଏଇଟା ଥିଲା ଟାଙ୍ଗି ରୋଡ଼ ଟିକେ ଭିତରକୁ। ଏଇଟା ହେଲା ନୂଆ ଗୋଆ, ଲୋକେସନ୍ ହେଲା ସୋଫା। ଏଠି ପହଞ୍ଚି ସାରିଲା ପରେ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଥିଲା, ଆମେ ପିଇ ନେଇଥିଲୁ। ଏଇଠି ଦେଖୁନାହାନ୍ତି ଜାମ୍ବବାନ, ମାନେ ମୋ ଭାଇ ଏଠି କ'ଣ ହେଉଛି। ତାପରେ ସେଠି ପହଞ୍ଚି ଯାଇଥିଲେ ଆମେ ରୁମ୍ରେ। ତ ରୁମ୍ରେ ଏମିତି କିଛି ଥିଲା। ତାପରେ ଆମେ ଟିକେ ଛୋଟ ମୋଟ ସ୍ନାକ୍ସ କରିନେଇଥିଲେ, ଯେହେତୁ ବହୁତ ହି ଭୋକ ଲାଗୁଥିଲା। ଆଉ ଖାଇବା ଯେଉଁଠି ଭାଇ, ମୁଁ ତ ସେଇଠି। ମୋତେ ଖାଇବା ଦେଖିଲେ ବହୁତ ହି ଭୋକ ଲାଗେ। ତ ଆମେ ଖାଇ ନେଇଥିଲୁ। ଦେଖୁନାହାନ୍ତି ଭାଞ୍ଜି ଛୁଆ କେମିତି ମୋତେ ପ୍ରପୋଜ୍ ମାରିଥିଲେ। ତାପରେ ଆଉ କ'ଣ କହିବି ଏମାନଙ୍କ କଥା। ଇଏ ହେଲେ ମୋର ଦୁଇ ପୁତ୍ର। ଆଉ ସେଠି ଆଉ ଜଣଙ୍କୁ ଦେଖିକି ବହୁତ ଖୁସି ହେଇଥିଲେ ସେମାନେ। ତାପରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ମିଶିକି ବୁଲିବାକୁ ଯାଇଥିଲେ, କାହିଁକିନା ଏଠି ପେଟ୍ସ ଆଲାଉ ଥିଲା। ଦେଖୁନାହାନ୍ତି ତାଙ୍କ ଏକ୍ସାଇଟେଡ଼, କେତେ ଏକ୍ସାଇଟେଡ଼ ଥିଲେ। ତାପରେ ଏଠି ମୋର ସ୍ୱାମୀ ମୋ ପାଇଁ, ଯେହେତୁ ଆମର ବାହାଘରକୁ 6 ମାସ ପୁରି ଯାଉଥିଲା, ତ ସେ ଗୋଟେ ସର୍ପ୍ରାଇଜ୍ର ପ୍ଲାନ୍ କରିଥିଲେ। ଆଉ ହଁ, ଏସବୁ ପ୍ରତି ସେ ଏତେ ଇଣ୍ଟରେଷ୍ଟ ନୁହଁ। ଆଉ ହଁ, ଏହା କହିବି କି ଯାହା ହଉ, ସେ ମୋ ପାଇଁ ଏତେ ଛୋଟ ସର୍ପ୍ରାଇଜ୍ର ଯେଉଁ ପ୍ଲାନ୍ଟା କରିଥିଲେ, ମୋତେ ବହୁତ ହି ଖୁସି ଲାଗିଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ସେ ବୋଧେ ବେଶୀ ଏକ୍ସାଇଟେଡ଼ ଥିଲେ। ଆଉ ହଁ, ସେ ଫଟୋ ମଟୋ ଉଠାନ୍ତି କହିଲେ, ବାକି ଏସବୁରେ ତାଙ୍କର ଇଣ୍ଟରେଷ୍ଟ ନଥାଏ। ତ ଆମେ ଏଠି ସରିଲା ପରେ ଏଠି ଆମେ ଡିନର୍ କରିନେଇଥିଲୁ। ଆଉ ହଁ, ଦେଖୁନାହାନ୍ତି ମାମୁଁ ଭାଞ୍ଜି କେମିତି ଉତ୍ପାତ ହେଉଛନ୍ତି। ମୁଁ ବି କେଉଁ କମ୍ ନୁହେଁ। ଆଚ୍ଛା ଜି, ଏଠି ଉତ୍ପାତ ଚାଲିଥିଲା। ଦେଖନ୍ତୁ, ଆମ ଜାକ୍ ବି ଚଢ଼ିଯାଇଛି। ଭାବୁଥିବ ମୁଁ କେଉଁ ପାଗଳ ମଝିରେ ଆସିଯାଇଛି। ତ ଭିଡ଼ିଓଟି ଯେହେତୁ ଲମ୍ବା ହେଇଯିବ, ଦେଖା ହେବ next vlog. Bye, thanks for watching.